ଜମିବାଡ଼ି ବିବାଦକୁ ନେଇ ଗଡ଼ିଲା ମୁଣ୍ଡ। ରାଜଧାନୀରେ ବିଲ୍ଡରକୁ ପିଟି ପିଟି କରାଗଲା ହତ୍ୟା। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଜାମୁକୋଳି କାଜୁ ଜଙ୍ଗଲରେ ସଂଘବଦ୍ଧ ଆକ୍ରମଣରେ ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ରହୁଥିବା ବିଲ୍ଡର ସସ୍ମିତ ବିଶ୍ୱାଳ ଓରଫ ଚିନୁଙ୍କର ମୃତ୍ୟୁ ଘଟିଛି। ତାଙ୍କୁ ଦୁର୍ବୃତ୍ତମାନେ ରଡ୍ ଓ ଲାଠିରେ ପିଟି ପିଟି ହତ୍ୟା କରିଥିବା ପାରିପାର୍ଶ୍ୱିକ ସ୍ଥିତିରୁ ସ୍ପଷ୍ଟ ହୋଇଛି। ଏହି ହତ୍ୟାକାଣ୍ଡରେ ସ୍ଥାନୀୟ ପ୍ରଧାନ ସାହି ଅଞ୍ଚଳର କିଛି ଯୁବକଙ୍କ ହାତ ଥିବା ବି ସନ୍ଦେହ କରାଯାଉଛି। ସେପଟେ ଏୟାରଫିଲ୍ଡ ଥାନା ପୁଲିସ ମୃତଦେହ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛନ୍ତି। ତେବେ ଏହି ହତ୍ୟା ଘଟଣା ଜମିବାଡି କିଣାବିକା ଓ ଦଖଲ ନେବା ଭଳି ସମସ୍ୟାକୁ ନେଇ ଉପୁଜିଛି, ଯାହାକୁ ନେଇ ଚିନୁଙ୍କ ସହ କିଛି ଯୁବକଙ୍କର ବିବାଦ ଲାଗି ରହିଥିଲା ଏବଂ ମାମଲା ଯାଇ ଥାନାରେ ପହଞ୍ଚିଥିଲା। ତେଣୁ ସେହି ଯୁବକମାନେ ଯୋଜନାବଦ୍ଧ ଭାବରେ ତାଙ୍କୁ କାଜୁ ଜଙ୍ଗଲକୁ ଡାକି ନେଇ ହତ୍ୟା କରିଥିବା ଆଲୋଚନା ଏବେ ଜୋର ଧରିଛି। ତେବେ ରିପୋର୍ଟ ପ୍ରସ୍ତୁତ ହେବା ବେଳକୁ ପୁଲିସ ତିନି ସନ୍ଦିଗ୍ଧକୁ ଅଟକ ରଖିଛି ଏବଂ ଅନ୍ୟ ଚାରିଜଣ ଫେରାର ଥିବା ଜଣାପଡ଼ିଛି। ସେପଟେ ଜମିବାଡ଼ି କାରବାରରେ ଚିନୁଙ୍କ ପାର୍ଟନର ଥିବା ପ୍ରଧାନ ସାହିର ଟୁଲୁ ମହାନ୍ତି ଏହି ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ବୋଲି ପୁଲିସ ସନ୍ଦେହ କରୁଛି। ତେବେ ପରିବାର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସକାଳେ ଚିନୁ ନିଜ ସ୍କୁଟି ଯୋଗେ ଜାମୁକୋଳି ଯାଇଥିଲେ। ସେଠାରେ ଥିବା ନିଜ ଜମି ପାଖକୁ ଯାଉଥିବା କହି ସେ ଘରୁ ବାହାରି ଯାଇଥିଲେ। କିନ୍ତୁ ସବୁଦିନ ଭଳି ଦ୍ୱିପହରେ ଖାଇବା ପାଇଁ ଘରକୁ ଫେରିନଥିଲେ ଚିନୁ। ବିଳମ୍ବ ହେବାରୁ ପରିବାର ଲୋକେ ଫୋନ କରିଥିଲେ, ମାତ୍ର ଚିନୁ ଫୋନ ଉଠାଇ ନଥିଲେ କି ପରେ କଲ୍ ବ୍ୟାକ୍ ବି କରିନଥିଲେ। ସେହିଭଳି ତାଙ୍କର ନିକଟତମ ସାଙ୍ଗମାନେ ବି କେହି କିଛି କହିପାରିନଥିଲେ। ଏମିତିରେ ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ। ସେପଟେ ଅପରାହ୍ନ ପାଖାପାଖି 4:30 ବେଳେ ଜାମୁକୋଳିର କିଛି ପିଲା ଖେଳପଡ଼ିଆ ପଛପଟ କାଜୁ ଜଙ୍ଗଲକୁ ଯାଇଥିବା ବେଳେ ଜଣେ ଯୁବକଙ୍କର କ୍ଷତ ବିକ୍ଷତ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ମୃତକଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିଲା ଏବଂ ଗୋଡ଼ରୁ ପ୍ରଚୁର ରକ୍ତସ୍ରାବ ହୋଇଥିବା ଦେଖିବାକୁ ମିଳିଥିଲା। ମୁହଁ ମାଡ଼ି ପଡ଼ି ରହିଥିବା ମୃତକଙ୍କ ପାଖରେ ତାଙ୍କ ଚପଲ ଓ ପାଣି ବୋତଲ ପଡ଼ିଥିଲା। କାଜୁ ଜଙ୍ଗଲରେ ହତ୍ୟାକାଣ୍ଡ ଘଟିଛି ବୋଲି ଖବର ବିଜୁଳି ବେଗରେ ଖେଳିଯାଇଥିଲା। ଖବର ପାଇ ଏୟାରଫିଲ୍ଡ ଥାନା ପୁଲିସ ସେଠାରେ ପହଞ୍ଚି ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। ଘଟଣାସ୍ଥଳରେ ଯାଞ୍ଚ ବେଳେ ପୁଲିସ ସେଠାରୁ ମୋବାଇଲ ଓ କିଛି ଦୂରରୁ ସ୍କୁଟି ପାଇଥିଲେ। ମୋବାଇଲରୁ ଚିନୁଙ୍କ ପରିଚୟ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଯାଇଥିଲା। ଚିନୁଙ୍କୁ ହତ୍ୟା କରିଥିବା ବ୍ୟକ୍ତିମାନଙ୍କ ନାଁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେବେ ଦୀର୍ଘକାଳ ଧରି ଚିନୁ ଏହି ଅଞ୍ଚଳରେ ଜମି ବ୍ୟବସାୟ କରୁଥିଲେ। ପ୍ରଧାନ ସାହି ଓ ଜାମୁକୋଳିରେ ପ୍ଲଟିଂ ବ୍ୟବସାୟକୁ ନେଇ କିଛି ସ୍ଥାନୀୟ ଲୋକଙ୍କ ସହ ତାଙ୍କର ବିବାଦ ଲାଗି ରହିଥିଲା। ଏକଦା ସେମାନେ ଚିନୁଙ୍କୁ ଆକ୍ରମଣ କରି ଗିରଫ ହୋଇଥିଲେ। ଜାମିନରେ ଆସିବା ପରେ ପୁଣି ସେମାନେ ଚିନୁଙ୍କୁ ଧମକ ଦେଇଥିଲେ। 2 ଦିନ ପୂର୍ବେ ସେମାନେ ଚିନୁଙ୍କୁ ଖୋଲାଖୋଲି ଧମକ ଦେଇଥିଲେ, ସ୍ଥାନୀୟ ଲୋକେ ଯାହା ଚର୍ଚ୍ଚା କରୁଛନ୍ତି। ଆଉ ସେଇମାନେ ହିଁ ଚିନୁକୁ ହତ୍ୟା କରିଥିବା ନେଇ କୁହାଯାଉଛି। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।